ଏପଟୁ ହେଲେ ଯାଇକି ସେପଟକୁ ଯିବ।
ଜଳ ନିଷ୍କାସନ ହେଇଛି ଏନେଇ।
ଆମର ଲୋୟର ଶୁକତେଲ ପ୍ରକଳ୍ପଟା ତାର ଡ୍ୟାମ୍ ସ୍ପିଲୱେ ପ୍ରାୟ 99% କାମ ସରିଯାଇଛି ଏବଂ ଡ୍ୟାମ୍ ସେଫ୍ଟି ଟେଷ୍ଟିଂ ମଧ୍ୟ ତାର ଚାଲିছে। ସେଥିପାଇଁ ତାର ସ୍ଲୁଇସ୍ ଗୁଡ଼ା ଓପେନ୍ କରାହେଇକି ପାଣି ମଧ୍ୟ ନିଷ୍କାସନ କରାଯାଉଛି। ଖରିଫ ସିଜନରେ ହିଁ ଆମର ପ୍ଲାନ୍ ଯାହା ଅଛି ଯେ ସେଥିରେ ପୁରା ତାର 197 ରିଜର୍ଭର ପର୍ଯ୍ୟନ୍ତ ପାଣି ଧରିକି ରଖାଯିବା ବୋଲିକି ଆମର ଇଏ ରହୁଛି, ଟାର୍ଗେଟ ରହୁଛି ଏବଂ ଆସନ୍ତା ରବିରେ 4ରୁ 5 ହଜାର ହେକ୍ଟର ଜମି ଜଳସେଚିତ କରବାର ପାଇଁ ମଧ୍ୟ ଯୋଜନା ରହିଛି। ଆଉ ଦେଖିବା, ଯଦି ଆମେ ଏଯାଏଁ ପ୍ଲାନ୍ ଠିକ ରହିଛି ଆଉ ଯଦି ସବୁ ଲୋକମାନଙ୍କର କୋଅପରେସନ ରହିବା ଆଉ ଏଜେନ୍ସି ମାନଙ୍କର ତତ୍ପରତା ରହିବା, ତାହେଲେ ଆମେ ଡେଫିନେଟଲି ଟାଇମଲି କରିପାରମା।
ସାର୍, ଯେହେତୁ ଇନ୍ ଟାଇମ୍ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଯୋଉ ସ୍ୱପ୍ନ ରହିଥିଲା, 5T secretary ଯୋଉ ଭାବରେ ରିଭ୍ୟୁ କରିଥିଲେ, ତା ବଲାଙ୍ଗୀରବାସୀ କେତେ ଫଳପ୍ରଦ ହେଇପାରିବେ ଡ୍ୟାମ୍ ଦ୍ୱାରା?
ଡେଫିନେଟଲି ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ସବୁ ସ୍ତରରୁ ବହୁତ ତାକୁ କ୍ଲୋଜଲି ମନିଟର ମଧ୍ୟ କରାଯାଉଥିଲା ଏ ପ୍ରୋଜେକ୍ଟଟାକୁ। ଏବଂ ମେନ୍ ହେଲା ଏଥିରେ ଯୋଉ ବିଭିନ୍ନ ଯୋଉ ବୁଡ଼ି ଅଞ୍ଚଳ ମାନେ ଅଛନ୍ତି, ତାଙ୍କର ମଧ୍ୟ ଏଥିରେ ଆକ୍ଟିଭ କୋଅପରେସନ, ତାଙ୍କର ସପୋର୍ଟ, ସେମାନଙ୍କୁ ନେଇ କରିକି ହିଁ ଏ ପ୍ରୋଜେକ୍ଟଟା ଆଗକୁ ଚାଲିଛି। ବଟ୍ ଭଲରେ ତାକୁ କଣ୍ଟିନ୍ୟୁଅସଲି ଯୋଉ ଆମର ଫୋକସ୍ ସେଥିରେ ଡିପାର୍ଟମେଣ୍ଟର ରହିଲା ଆଉ ଯୋଉ ବିଭିନ୍ନ ସମସ୍ୟା, ଲୋକମାନଙ୍କର ସମସ୍ୟା ଯୋଉଟା କି ରୁଲ ଭିତରେ ଥାଉ କି ନଥାଉ, ତାକୁ ମଧ୍ୟ ଯୋଉ ପଲିସି ଗୁଡାରେ ଚେଞ୍ଜେସ୍ ଅଣାଗଲା। ଆଉ ସେଥିପାଇଁ ଡେଫିନେଟଲି ଏଟା ଗୋଟେ ଠିକ ଦିଗରେ ଯାଉଛି ବୋଲି ଆମେ କହିପାରିବା।
ସାର୍, ଗତ କିଛି ଦିନ ହେଲା କିଛି ଲୋକ ଯାଇକି ସାର୍ ଇନଷ୍ଟିଗେଟ୍ କରୁଛନ୍ତି, ଛୁଆମାନଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଉଛନ୍ତି। ସେ ନେଇ ଜିଲ୍ଲା ପ୍ରଶାସନ କେତେ
ସେଟା ଆକ୍ଚୁଆଲି ଦେଖନ୍ତୁ, ଲୋକମାନେ ପ୍ରାୟ ଯଦି ଆପଣ ଗୋଟେ ଗାଁ ଦେଖିବେ ଡୁଙ୍ଗରିପାଲି, ସେଥିରେ ପ୍ରାୟ ଆମର 250ଟା ଘର ଅଛି। ଆଉ 250 ଘରକୁ ପ୍ରାୟ ଆମର ମୋର ଦେନ୍ 250 କ୍ରୋର୍ସ ଖାଲି ଗୋଟେ ଗାଁକୁ ଦିଆହେଇছে, ମୁଣ୍ଡ ପିଛା ଆଉ ଜମି କୁ ନେଇ କରିକି। ଯେତେ ଗାଁ ଆପଣ ଯଦି ଯେନ୍ ମୁଁ ଦେଖୁଥିଲି ଆମର ଟିଭି ରିପୋର୍ଟ ଗୁଡାରେ ବି, ପ୍ରାୟ ସବୁ ଗାଁ ଗୁଡାରେ not less than 150 to 200 crores package ଦିଆଯାଇଛି, ଯୋଉଟା କି ମାନେ ଏତିକି ବଡ ପ୍ୟାକେଜ କେନ୍ସି ବି ପ୍ରୋଜେକ୍ଟରେ ଲୋୟର ଶୁକତେଲ ଆଉ ପଶ୍ଚିମ ଓଡ଼ିଶା ଏତେ ବେଶୀ ଫୋକସ ଗଭର୍ଣ୍ଣମେଣ୍ଟର ଯେ ସେଥିପାଇଁ ଏ ପ୍ରତ୍ୟେକ ଗାଁରେ ଆଜି 200ରୁ 250 କୋଟି ଟଙ୍କାର ପ୍ୟାକେଜ ଦିଆଯାଉଛି, ଯୋଉଟା କି 80% ଆଣ୍ଡ ଆବଭ ଡିସବର୍ସ ହେଇଯାଇଛି। ଯେ।